ନାମାଙ୍କନ ପତ୍ର ଦାଖଲ କଲେ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖରିଆର ରୋଡଠାରୁ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚଳିତ ନିର୍ବାଚନରେ ନୂଆପଡ଼ାବାସୀ ପୁଣି ଥରେ ତାଙ୍କୁ ଆଶୀର୍ବାଦ କରିବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି କହିଛନ୍ତି ରାଜେନ୍ଦ୍ର। ସେହିଭଳି କଳାହାଣ୍ଡି ଲୋକସଭା ସହିତ 7ଟି ଯାକ ବିଧାନସଭା ଆସନରେ ବିଜେଡି ଜିତିବ ବୋଲି କହିଛନ୍ତି ସାଂସଦ ସୁଜିତ କୁମାର।
ଚୁନାବର ଯାହା ବିଗୁଲ ବାଜିଥିଲା, ତାର ପ୍ରଥମ ପ୍ରକ୍ରିୟା ନାମାଙ୍କନ ଦାଖଲ କରବାର ଥିଲା। ଆଜି ଆମେ ନାମାଙ୍କନ ଦାଖଲ କରିଛୁ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ଯାହା ଆମର ବିକାଶ ପୁରୁଷ ନବୀନ ପଟ୍ଟନାୟକକୁ ଯାହା କୁହାଯାଏ, ତାଙ୍କର ସମସ୍ତ ବିକାଶ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକଙ୍କ ପାଖରେ ଯିବୁ। ଆଉ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତା ତିନି ଥର ସେଇ ବିକାଶ ପାଇଁ ଯାହା ମୁଁ ସରକାରର ସବୁ ଯୋଜନା ଲୋକଙ୍କୁ ପହଞ୍ଚାଇବା ପାଇଁ ସକ୍ଷମ ହେଇଥିଲି, ତିନି ଥର ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଚତୁର୍ଥ ଥର ବି ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଯାହା ମୁଁ ଗତ 5 ବର୍ଷରେ ଯାହା କାମ କରିଛି, ନୂଆପଡ଼ାକୁ ବିକାଶ ପଥେ ଆଗେଇ ନେଇଛି, ରୋଡ଼ ପାଇଁ, ରାସ୍ତା ପାଇଁ, ପିଇବା ପାଣିର, ନିଶ୍ଚିତ ଭାବେ ବିକାଶକୁ ସମ୍ମାନ ଦେବେ ଏବଂ ମୋତେ ଆଶୀର୍ବାଦ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆମର 7+1 ଷ୍ଟ୍ରାଟେଜି, 7ଟି ଯାକ ବିଧାନସଭା ଆଉ ଲୋକସଭା ଏଥର ଜିତିବୁ ଆମେ। ଗତଥର ଆମେ 2ଟା ବିଧାନସଭା ଆଉ ଲୋକସଭା ହାରିଥିଲୁ। ଆଉ ଲୋକ ଦେଖିଛନ୍ତି ମାନ୍ୟବର ସାଂସଦ ଯେଉଁ ଜିତିକି ଯାଇଥିଲେ କଳାହାଣ୍ଡିରୁ, ସେ କଳାହାଣ୍ଡି ପାଇଁ କ'ଣ କରିଛନ୍ତି, ଦିଲ୍ଲୀରେ କେତେ କଳାହାଣ୍ଡିର ସ୍ୱର ସେ ଉଠେଇଛନ୍ତି, ସବୁ ଦେଖିଛନ୍ତି ଲୋକ। କଳାହାଣ୍ଡିବାସୀ ତାଙ୍କୁ କେବେ ଦେଖିନାହାନ୍ତି ବୋଲି କହୁଛନ୍ତି। ତେଣୁ ଏଥର ଆମର ଯେଉଁ ଲୋକସଭା ପ୍ରାର୍ଥୀ ଏବଂ 7ଟି ବିଧାନସଭା ପ୍ରାର୍ଥୀ ଆମେ ନିଶ୍ଚୟ ଜିତିବୁ। ଆଉ ଆମେ ଷ୍ଟ୍ରାଟେଜି ମାନେ ଗୋଟିଏ ଷ୍ଟ୍ରାଟେଜି ଆମର ସବୁବେଳେ ବିକାଶ, ଆମର ଅନ୍ୟ କୌଣସି ମୁଦ୍ଦା ନଥାଏ। ଆମେ ଯେଉଁ କାର୍ଯ୍ୟ କରିଛୁ, ଯେଉଁ ବିକାଶ ଯେଉଁ ଚାଲିଛି, 5T transformation ଚାଲିଛି, ଲୋକ ଦେଖୁଛନ୍ତି ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ଜଳସେଚନ, ସେଇ ବିକାଶ କଥା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଆଉ ଲୋକ ଆମକୁ ଏଥର ବିପୁଳ ଆଶୀର୍ବାଦ କରିବେ।